ଦୁର୍ନୀତି ଓ ହରିଲୁଟ୍ରେ ଛନ୍ଦି ହୋଇପଡ଼ିଛି କି ଯାଜପୁର ଜିଲ୍ଲା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ? ଅଣ ଓଡ଼ିଆ ଠିକାଦାରଙ୍କୁ ପୋଷିବା ପାଇଁ ପୂର୍ବ ବିଜେଡି ସରକାର କରିଥିଲେ କି ଗଳାବାଟ? ଶହେ କି 200 ନୁହଁ, ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ସ୍ଥିତି ଓ ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସାର ସୂଚନା ଅନୁଯାୟୀ 7ଟି ବ୍ଲକରେ ମେଗା ୱାଟର ପ୍ରକଳ୍ପ କାମ ପାଇଁ ଦିଆଯାଇଛି ପ୍ରାୟ 900 କୋଟି। କିନ୍ତୁ 4 ବର୍ଷ ବିତିଥିଲେ ବି ପ୍ରକଳ୍ପ ଏବେ ବି ଅଧା ଅଧୁରା। ଏ ହେଉଛି ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତର ବାଲିକୁଦିଆ ମେଗା ପାନୀୟ ଜଳ ପ୍ରକଳ୍ପ। ଗତ ବିଜେଡି ସରକାର ବେଳେ ଧର୍ମଶାଳା ବ୍ଲକରେ ଲୋକଙ୍କ ଜଳକଷ୍ଟ ଦୂର ଲକ୍ଷ୍ୟରେ 325 କୋଟି ଟଙ୍କାରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। କିନ୍ତୁ ଅଣ ଓଡ଼ିଆ ଠିକା ସଂସ୍ଥା ପ୍ରାୟ 324 କୋଟି ଟଙ୍କା ନେଇ ସାରିଥିଲେ ବି ପ୍ରକଳ୍ପ କିନ୍ତୁ ଅଧପନ୍ତରିଆ।
ଧର୍ମଶାଳା ବ୍ଲକରେ ବାଲିକୁଦିଆ ପ୍ରକଳ୍ପରେ ମଧ୍ୟ ତାଙ୍କର ବର୍ତ୍ତମାନ ଅଧପନ୍ତରିଆ ରୂପେ ପଡ଼ି ରହିଛି। କମ୍ପାନୀ 85% କାର୍ଯ୍ୟ ସରିଛି ବୋଲି ଯେଉଁ କାଗଜପତ୍ର ଦର୍ଶାଇକରି ପଇସା ଉଠାଇ ନେଇଯିବାରେ ସକ୍ଷମ ହୋଇଛି।
ପ୍ରତ୍ୟେକ ଗାଁକୁ ଯିବେ ଯଦି ଆପଣ ଦେଖିବେ, ତାହେଲେ ପ୍ରାୟ ଅଧାଣିଆ କାମ ହୋଇ ପଡ଼ିଛି। କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କା ଖାଇ ମାନେ ଫେରାର। ବର୍ତ୍ତମାନ ସେ କାମ ବୋଧେ ମୁଁ ଭାବୁଛି ଗାଁରେ ଲୋକମାନେ ପାଣି ପାଇପାରିବେନି ବି, ସମ୍ପୂର୍ଣ୍ଣ ହେବ ନାହିଁ ବୋଧେ।
ଯାଜପୁର ଜିଲ୍ଲାର ଏହି ପ୍ରକଳ୍ପ ଭାତ ହାଣ୍ଡିରୁ ଗୋଟିଏ। ଏଭଳି ଭାବେ ପାନୀୟ ଜଳ ପ୍ରକଳ୍ପ ପାଇଁ ଦଶରଥପୁର ବ୍ଲକକୁ 178 କୋଟି, ବିଞ୍ଝାରପୁର ବ୍ଲକକୁ 246 କୋଟି ଏବଂ ଦାନଗଦିକୁ 87 କୋଟି ଟଙ୍କା ଦେଇଛନ୍ତି ପୂର୍ବ ସରକାର। କିନ୍ତୁ ସରକାର ବଦଳିଗଲା ସିନା, ସରିପାରିଲାନି ପ୍ରକଳ୍ପ କାମ। ତେଣୁ ଏସବୁର ସମୀକ୍ଷା ସହ ଅଣ ଓଡ଼ିଆ ଠିକାଦାର ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯାଜପୁର ବାସିନ୍ଦା ଏବଂ ଓସା।
ପୂର୍ବ ସରକାର ସମୟରେ ଯେଉଁ ହରିଲୁଟ୍ କରି ନେଇଯାଇଛି, ଯାହାଫଳରେ ସାଧାରଣ ଲୋକ ଏବେ ପାଣି ପାଇବାର ଆଉ କୌଣସି ସୁଯୋଗ ଦେଖିପାରୁନୁ। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମେ ଦାବି କରୁଛୁ। ମେଗା ପ୍ରକଳ୍ପ ବାହାର କମ୍ପାନୀ ସେ ଓଡ଼ିଶାରେ ଲୋକମାନଙ୍କୁ ଲୁଟ୍ କରିଛି।
ଯାଜପୁର ଜିଲ୍ଲାରେ ଧର୍ମଶାଳା ସୁକିନ୍ଦାରେ ସେଠି ଦେଇଛନ୍ତି ଆମକୁ ଆରଟିଆଇରେ 85-90% କାମ ସରିଛି, ଦେଖିଲାବେଳକୁ 50% କାମ ହେଇନି। କୁଆଡ଼େ କଣ୍ଟ୍ରାକ୍ଟ କୁଆଡ଼େ ଛାଡ଼ିକି ପଳେଇଲାଣି ଏବଂ ଏଇଟା ଗୋଟେ ବଡ଼ ସ୍କାମ୍। ମାନେ ଓଡ଼ିଶାର ହାରାହାରି 20-30 ହଜାର କୋଟି ଟଙ୍କା ଲୁଟ୍ ହେଇଛି କେବଳ ଅଣଓଡ଼ିଆ ଠିକାଦାରମାନେ କାମ ଦେଇକି। ଏଇ ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗୁଡ଼ାକର ରିଭ୍ୟୁ ହେବା ବର୍ତ୍ତମାନ ନିହାତି ଦରକାର।
ତେବେ କାହିଁକି ଅଧିକାଂଶ ପ୍ରକଳ୍ପର ନିର୍ମାଣ କାମ ଅଣ ଓଡ଼ିଆ ଠିକା ସଂସ୍ଥା ହାତରେ ଟେକି ଦିଆଯାଇଥିଲା? ଏହା ପଛରେ ତତ୍କାଳୀନ ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭୂମିକାକୁ ନେଇ ପରୋକ୍ଷରେ ଇଙ୍ଗିତ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। କହିଛନ୍ତି, କାଗଜପତ୍ରରେ 75ରୁ 85% କାମ ସରିଛି, କିନ୍ତୁ 90% ଟଙ୍କା ଉଠାଇ ନେଇଛନ୍ତି ରାଜ୍ୟ ବାହାରର କମ୍ପାନୀ। କେବଳ 2019-20 ଏବଂ 2020-21ରେ 17 ଜଣ ଅଣ ଓଡ଼ିଆ ଠିକାଦାରଙ୍କୁ 35,000 କୋଟି ଟଙ୍କାର କାମ ଦେଇଥିଲେ ନବୀନ ସରକାର, ଯେଉଁମାନେ ୱାଟକୋ, ଆରଡବ୍ଲ୍ୟୁଏସ୍ଏସ୍ ଓ ପିଟିସିଏଲ୍ ଭଳି କମ୍ପାନୀରୁ କାମ ନେଇଛନ୍ତି। ଆଉ ସବୁଠୁ ଅଧିକ କାମ ପାଇଛନ୍ତି ତାମିଲନାଡୁ କମ୍ପାନୀ। କାମ ନ ସରୁଣୁ କିଛି ଠିକା ସଂସ୍ଥା ତ ସରଞ୍ଜାମ ଚୋରି ନାଁରେ 30% ଟଙ୍କା ବୀମା କମ୍ପାନୀରୁ ନେଇଥିବା ମଧ୍ୟ ହିମାଂଶୁ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେଡି କି ବବି ଦାସ କିମ୍ବା ସମ୍ପୃକ୍ତ କମ୍ପାନୀଗୁଡ଼ିକ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପକ୍ଷେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କୁ କାମ ଦିଆଯାଇଛି ସେମାନେ ଆନ୍ଧ୍ର ଓ ତାମିଲନାଡୁ କମ୍ପାନୀ। ତଦନ୍ତ ପରେ ଆକ୍ସନ ନିଆଯିବ।
ମେଗା ଯେତିକି କାମ କରିଛି ତାଠୁ 20-30% ସବୁ ପ୍ରୋଜେକ୍ଟର ଓଡ଼ିଶା ସାରା ପ୍ରାୟତଃ ଅଧିକା ପଇସା ବିଲ୍ ବି ଉଠାଇ ଦେଇଥିଲା। ଏତେ ତତ୍ପରତା କ'ଣ ପାଇଁ କରିଥିଲେ ଆପଣମାନେ ଜାଣିପାରୁଥିବେ। ମୋତେ ବାରମ୍ବାର ଏ ଜିନିଷ କହିବାକୁ ଭଲ ଲାଗୁନି ମିଡ଼ିଆ ଆଗରେ। ତେଣୁ ସେ ସରକାର କାମ କାର୍ଯ୍ୟ ନେଗ୍ଲେକ୍ଟ ହେଇ ଚାଲିଛି। ଆମେ ନିଶ୍ଚୟ ପୁନର୍ବାର ଚେଷ୍ଟା କରିବୁ କେମିତି କାର୍ଯ୍ୟଟାକୁ ଠିକ୍ରେ କରି ଲୋକମାନଙ୍କ ପାଖରେ ପାଣି ପହଞ୍ଚେ, ଯାହାକି ଧର୍ମଶାଳାର ଗୋଟେ ବଡ଼ ସମସ୍ୟା।
ଆପଣମାନେ ବିଗତ ଦିନର ସରକାର ବିଷୟରେ ସମସ୍ତେ ଜାଣିଛନ୍ତି। ଆମେ ଦେଖିଛୁ ତାମିଲର ଲୋକମାନେ କରିଛନ୍ତି, ଆନ୍ଧ୍ର ଲୋକମାନେ କରିଛନ୍ତି, ଏ ରାଜ୍ୟ ବାହାର ଲୋକ କାମ କରିଛନ୍ତି। ଛାଡ଼ିକିରା ଗଲେ ଭାରତ ସରକାର ଯୋଜନା ଭାରତ ବିଷୟରେ ଭାରତ ଭିତରେ ଅଛନ୍ତି, ଏମାନଙ୍କୁ ଛାଡ଼ିବାର କୌଣସି ନଜିର ଏ ସରକାର ଦେବ ନାହିଁ।
ଯାଜପୁର ଗୁଲାମ ଗସ୍, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।